କରୋନା ଦ୍ୱିତୀୟ ଲହର ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ସାରା ରାଜ୍ୟରେ ଲକଡାଉନ ଓ ସପ୍ତାହାନ୍ତ ସଟଡାଉନ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିବା ବେଳେ କେତେକ ଅମାନିଆ କପଡ଼ା ବ୍ୟବସାୟୀମାନେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଆଜି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ପୁଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଦୁଇ ଗୋଟି କପଡ଼ା ଦୋକାନକୁ ସିଲ୍ କରିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ 10:30 ସମୟରେ ରାଇଘର ତହସିଲଦାର ଜଗୁ ପୂଜାରୀ ଓ ସ୍ଥାନୀୟ ପୋଲିସ ପକ୍ଷରୁ ଏକ ଟିମ୍ ମୁଖ୍ୟ ବଜାରରେ ଲୋକମାନେ କୋଭିଡ ନିୟମ ଠିକ ଭାବେ ପାଳନ କରୁଛନ୍ତି କି ନାହିଁ ତା ଯାଞ୍ଚ କରିଥିଲେ। ଏହି ସମୟରେ ନିୟମ ଉଲ୍ଲଂଘନ କରିଥିବା ଦୁଇ ଗୋଟି କପଡ଼ା ଦୋକାନକୁ ସିଲ୍ କରିଥିଲେ। ସିଲ୍ ହୋଇଥିବା ଦୋକାନ ଗୁଡ଼ିକ ମଧ୍ୟରୁ ଗୋଟିଏ ପତିତ ମଲ୍ଲିକଙ୍କ ସମ୍ରାଟ କପଡ଼ା ଦୋକାନ ଓ ଅନ୍ୟ ମାଧବ ସାହାଙ୍କ ଉତ୍ତମ କପଡ଼ା ଦୋକାନ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଏହି ଦୋକାନ ଗୁଡ଼ିକ ସିଲ୍ ହେବା ପରେ ଏହା ବେନିୟମ ଭାବେ ଖୋଲା ହେଉଥିବା ଦୋକାନୀଙ୍କ ମହଲରେ ଭୟଭୀତ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇ କୃଷ୍ଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।